ଆମେ ବହୁତ ଖୁସି ଅଛୁ। ଆମ ଓଡ଼ିଶା ପାଇଁ ଏତେ ବଡ଼ ଗର୍ବ ଗୌରବ, ଆମେ ବି ସ୍ୱପ୍ନରେ ବି ଭାବିନଥିଲୁ ଏମିତି ଏତେ ବଡ଼ ମିଳିବ ମୁର୍ମୁଙ୍କୁ। ଆଉ ତାଙ୍କ ଜୀବନ ଯାତ୍ରା ତ ଆରମ୍ଭ କରିଥିଲେ କର୍ପୋରେଟରରୁ, ତାପରେ ଝାଡ଼ଖଣ୍ଡ ରାଜ୍ୟପାଳ ଥିଲେ। ଏବେ ବର୍ତ୍ତମାନ ତାଙ୍କୁ ଏତେ ବଡ଼ ପାୱାର ଦିଆଯାଉଛି, ହେଲା ସବୁ ଲୋକମାନଙ୍କର ବିଶ୍ୱାସ ଭରସା ଆସୁଛି। ଆଉ କେତେ ଆମେ ଆ ଭିତରେ ଓଡ଼ିଶାବାସୀ ଯେତିକି ଆମର ଖୁସି, ରାଷ୍ଟ୍ରପତି ହିସାବରେ ନୁହେଁ, କିନ୍ତୁ ଓଡ଼ିଶାବାସୀ ହିସାବରେ, ଆମେ ଓଡ଼ିଶା ଲୋକ ହିସାବରେ ପ୍ରଥମ ଥର ପାଇଁ ହେଇଥିବାରୁ ଆମେ ବହୁତ ଖୁସି ଅଛୁ। ନିଶ୍ଚିନ୍ତ ନିଶ୍ଚିନ୍ତ, ସେ ତାଙ୍କ ଉପରେ କ'ଣ ଗୋଟେ ଏମିତି ଭରସା ରଖିଛନ୍ତି ଭାରତୀୟ ଜନସାଧାରଣ, ସେଥିପାଇଁ ସେ ସବୁ ଦୂର କରିପାରିବେ। ହେଲା ଯେଉଁ ହେଲା ବେଶୀ ବି ମୁଁ ଖୁସି ଅଛି, ସବୁଥିରେ ମୁଁ ଖୁସି ଅଛି। ଓଡ଼ିଶାବାସୀ ହିସାବରେ ଓଡ଼ିଶାର ମାନେ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଓଡ଼ିଶା ରହିଲା, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଯେତେବେଳେ କର୍ପୋରେଟର ଥିଲେ, ସିଏ ବି ଦୂର କରିପାରୁଥିଲେ ଗାଁର ସମସ୍ୟା। ବର୍ତ୍ତମାନ ସିଏ ରାଷ୍ଟ୍ରପତି ହେଲା, ସିଏ ସବୁ ଜନସାଧାରଣଙ୍କର ସବୁ ସମସ୍ୟା ନିଶ୍ଚିନ୍ତ ଦୂର କରିପାରିବେ। ଏହା ହିଁ ମୋର ମାନେ ତାଙ୍କର ତ ସବୁଥିରେ ତ ବହୁତ ହେଲା ଅଭିଜ୍ଞତା ଅଛି, ଯେମିତି ରାଜନୀତିରେ ଆଉ ଯେମିତି ସାଧାରଣ ଇଏ ସେବାରେ, ମନରେ, ଯେଉଁ ସବୁଥିରେ ତାଙ୍କର ଅଭିଜ୍ଞତା ବହୁତ ଅଛି। ନା ନା, ଏଇଟା ତ ଆମ ହିନ୍ଦୁମାନଙ୍କର ଗର୍ବ ଆଉ ଗୌରବ। ଏଇସବୁ ଜିନିଷ ଆମର ତ ଆଗୁଆ ଦରକାର। ଆଉ ଏଥିରେ ମୁଁ ବହୁତ ଖୁସି ଅଛି। ଆଉ ଆମ ଓଡ଼ିଶା ପାଇଁ ଗୋଟେ ବଡ଼ ଗର୍ବ ଆଉ ଗୌରବ। ଆଉ ମୁଁ ମୁର୍ମୁ, ଆମର ତ ଯାହା ବି ଶୁଭ କାମ ଆରମ୍ଭ ହୁଏ, ମନ୍ଦିର ଆଉ ଭଗବାନଙ୍କର ଯେଉଁ ଦର୍ଶନ ବି ହୁଏ, ସେଇ ହଉ ତ ଆମର, ସେଥିପାଇଁ ତ ମୁଁ ବହୁତ ଖୁସି। ସେ ପ୍ରଥମେ ଯେଉଁ ଭଗବାନଙ୍କ ଦର୍ଶନ କରିଛନ୍ତି, ସେଥିପାଇଁ ତ ଆହୁରି ଖୁସି।